Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ। କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନସ୍ଥ ସଦର ଥାନା ଅନ୍ତର୍ଗତ ଗୁଲନଗର ହାଇସ୍କୁଲ ସମ୍ମୁଖରେ ବିବେକାନନ୍ଦ ଓର ବାବୁଲି ମହାରଣା ଛିଡ଼ା ହୋଇଥିବା ସମୟରେ ଦୁଇ ଜଣ ଅଜଣା ଯୁବକ ତିନି ମୁହାଣୀର ଗିରାପୁର ସାଇଡ୍ରୁ ବାଇକ୍ରେ ଆସି ଦୁଇ ରାଉଣ୍ଡ ଗୁଳି ଚଳାଇଥିଲେ। ସେଥିରେ ବିବେକାନନ୍ଦ ମହାରଣାଙ୍କ ବାମ ପଟରେ ଏକ ଗୁଳି ବାଜିଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ବିବେକାନନ୍ଦ ମହାରଣାଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବାବୁଲିଙ୍କ ଘର ସ୍ଥାନୀୟ ନାଉପାଳ ଗାଁରେ। ସେ କେନ୍ଦ୍ରାପଡ଼ା ମୁହାଣୀସ୍ଥିତ ରାମ ମନ୍ଦିର କମିଟିର ପ୍ରେସିଡେଣ୍ଟ ଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ଘଟିଥିବାର ସୂଚନା ମିଳିଛି। ଏଥିସହ ତିନି ମୁହାଣୀର ବଜରଙ୍ଗ ଦଳ ଏବଂ ଆରଏସ୍ଏସ୍ ରାମ ମନ୍ଦିର କମିଟିର ସଦସ୍ୟମାନଙ୍କ ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ ସହ ରାସ୍ତାରୋକ ହୋଇଛି। ଆସନ୍ତାକାଲି ତିନି ମୁହାଣୀ ଦୋକାନ ବଜାର ବନ୍ଦ ରହିବ ବୋଲି ମିଳିଥିବା ସୂଚନାରୁ ଜଣାପଡ଼ିଛି। ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ପୋଲିସ ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ାରେ ଶାନ୍ତି ପ୍ରତିଷ୍ଠା ପାଇଁ ଏସ୍ପି, ଡିଏସ୍ପି ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।
ପୋଲିସ ବି ସାଙ୍ଗେ ଯାଇଥିଲେ ଗାଡ଼ିରେ।
ମୁଁ ବାଦଲ ମହାନ୍ତି।
ଆପଣ କ'ଣ କହିବେ, ଆଜି କେତେବେଳେ ଘଟଣା ଘଟିଲା, କ'ଣ ଘଟଣା ଘଟିଲା?
ମୁଁ ଶୁଣୁଛି, ମୁଁ ପାରାଦୀପରେ ଥିଲି, ମୁଁ ଶୁଣୁଛି 8:30ରେ ଗୋଟେ ଘଟଣା ଘଟିଲା। ସିଏ ମୋର ଭଣଜା ହେବ, ଦୂର ସମ୍ପର୍କୀୟ ଭଣଜା। ଆଉ ସିଏ ମାର୍କେଟର ସମସ୍ତଙ୍କର ସୁସମ୍ପର୍କୀୟ, ପ୍ରତ୍ୟେକ ଲୋକର ଦୁଃଖ ସୁଖରେ ସିଏ ଅଛି, ତାର କେହି ଶତ୍ରୁ ନାହାନ୍ତି। କିନ୍ତୁ ତାକୁ ହଠାତ୍ କିଏ ଆକ୍ରମଣ କରିଛି ମୁଁ ବୁଝିପାରୁନାହିଁ। ଆଉ ମୁଁ ନିବେଦନ କରୁଛି ପ୍ରଶାସନକୁ, ଯେଉଁମାନେ ତା ପ୍ରତି ଏ ଆତ୍ମଘାତୀ ଆକ୍ରମଣ କରିଛନ୍ତି ସେମାନଙ୍କୁ ଧରାଯାଉ। ଆଉ ଯଦି ସେମାନଙ୍କୁ ପ୍ରଶାସନ ନ ଧରେ, ପୋଲିସ ପ୍ରଶାସନ ନ ଧରନ୍ତି, ତାହେଲେ ଜନ ଅସନ୍ତୋଷ ଆଗକୁ ବହୁ ମାତ୍ରାରେ ବଢ଼ିବ। ତାଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଭଲ ହେଇକି ଫେରୁ, ସମସ୍ତଙ୍କ ସୁଖ ଦୁଃଖରେ ସେ ସାଥୀ ହେଇ ରହୁ। ଯେଉଁମାନେ ଦୋଷୀ ସେମାନେ ଦଣ୍ଡ ପାଆନ୍ତୁ, ତାଙ୍କୁ ପ୍ରଶାସନ ଧରୁ, ପୋଲିସ ପ୍ରଶାସନ ଧରୁ। ମୁଁ ଏତିକି କହୁଛି।
କେନ୍ଦ୍ରାପଡ଼ାରୁ ମହେଶ କୁମାର ପାଢ଼ୀଙ୍କ ସହ ସତ୍ୟରଞ୍ଜନ ପଣ୍ଡାଙ୍କ report, focus on nation news.
Thanks for watching our channel. Just go to YouTube page and search as by Phone News and please subscribe our channel.